ଚାଷୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଗତ 2018-19 ଖରିଫ ଋତୁରେ ଅଞ୍ଚଳରେ ଭୟାବହ ମରୁଡ଼ି ହୋଇଥିଲେ ବି ଚାଷୀ ଆଜି ପର୍ଯ୍ୟନ୍ତ ବୀମା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଅନଶନ, ଆନ୍ଦୋଳନ, ବନ୍ଦ, ମହାବନ୍ଦ କରି ବିଫଳ ହେବା ପରେ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି ଚାଷୀ। ଏଥିରେ ସାମିଲ ହୋଇଛନ୍ତି ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ ପ୍ରମୁଖ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ବୋଲି ଯାହା ଦେଖିବାକୁ ମିଳୁଛି ଭିଜୁଆଲ୍ସରେ। ଏବଂ 49 ଏବଂ 53 ନମ୍ବର ଜାତୀୟ ରାଜପଥ, 24 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିବା ସହିତ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରି ଆନ୍ଦୋଳନ କରୁଛନ୍ତି ଚାଷୀ। ଉପଖଣ୍ଡର ବାମରା, ଜମନକିରା, କୁଚିଣ୍ଡାରେ ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା।
ଗତ 2018 ମସିହାରେ କୁଚିଣ୍ଡା ଉପଖଣ୍ଡରେ ଭୟାବହ ମରୁଡ଼ି ସ୍ଥିତି ଉପୁଜିଥିବା ବେଳେ ଚାଷୀ ନିଜର ହକ୍ ଦାବି କରିବା ପାଇଁ ଆନ୍ଦୋଳନ, ବିକ୍ଷୋଭ, ମହାବନ୍ଦ କରି କରି ନୟାନ୍ତ ହେବା ପରେ ଆଜି ସେ ଚରମ ନିଷ୍ପତ୍ତି ନେଇଛି। ଆଉ ଚରମ ନିଷ୍ପତ୍ତି ସ୍ୱରୂପ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରୁଥିବା ବେଳେ ଦେଖିବାକୁ ମିଳୁଛି କୁଚିଣ୍ଡା ଉପଖଣ୍ଡର ବାମରା, ଜମନକିରା ଏବଂ କୁଚିଣ୍ଡାଠାରେ ଯେ କ'ଣ ରହିବ ଇଏ ଆଇନ ଅମାନ୍ୟ ଆନ୍ଦୋଳନର ରୂପରେଖ।
2018 ମସିହାର ଭୟାବହ ମରୁଡ଼ିର ଶିକାର ହେଲୁ। ଆମେ ଆମର ଜମିକେ ଇନ୍ସୁରାନ୍ସ କରିଥିଲୁ, ଇନ୍ସୁରାନ୍ସ ଟଙ୍କା ପାଇମୁ ବୋଲିକିରି ଆଜ ତକ୍ କିନ୍ତୁ ସରକାର ଆମର ଦାବି ଶୁଣିଲାନି। ଆମେ 34 ଦିନ ଧରିକିରି ମାନେ ସବ୍ କଲେକ୍ଟର ଅଫିସରେ ଧାରଣାରେ ବସଲୁ। ସବ୍ କଲେକ୍ଟର ମହାଶୟ ଆମକେ କିଛି ପ୍ରତିଶ୍ରୁତି ଦେଲେନି କି ଦେଖା ବି କଲେନି। ତାରପରେ ମହାବନ ଡାକରା ଦେଲୁ, ମହାବନରେ ବି ଆମର କଥା ସରକାର ଶୁଣିଲେନି।
ଜିଲ୍ଲା କଲେକ୍ଟର ଧାରଣା କିଛି ଆଉ ସରକାର ଶୁଣବାରନି। ବାଧ୍ୟ ହୋଇ ଆଜ 2004 ଆମେ ସମସ୍ତ ତିନି ବ୍ଲକର ଚାଷୀ ବାହାରି ଆଣିଲୁ, ଛୁଆ ମାଇକ୍ ସମସ୍ତେ ଧରିକରି। ଆମେ ଇ ଆମର ହକ୍ ଆମେ ସରକାର ଭିକ ମାଗବାରନି, ଆମର ହକ୍ ପାଇବାର ତକ ଆମେ ଆନ୍ଦୋଳନ ଜାରି ରଖମୁ।
ବିଧାୟକ ଏଇ ଅଞ୍ଚଳର ଚାଷୀଙ୍କର ଆମର ଯେନ୍ ସମସ୍ୟା ଅଛି, ମୁଁ ନିଜେ ବି ଗୋଟେ ଚାଷୀ ହେ, ଚାଷୀର ସମସ୍ୟା ସଙ୍ଗେ ସବୁବେଳେ ରହୁଛେ। ଏବଂ ଏଟାକେ ବିଧାନସଭାରେ ଏବଂ ଯେନ୍ ଯେନ୍ ଅଧିକାରୀମାନେ ଅଛନ୍, କମିଶନର ଧରିକି ଚିଫ୍ ସେକ୍ରେଟାରୀ ସମସ୍ତଙ୍କ ସଙ୍ଗେ ତାର ବାବଦରେ କଥା ବି ଲାଗିଥିଲୁ। ଯେହେତୁ ରାଜ୍ୟର ଆମର କ୍ରପ୍ କଟିଂ ରିପୋର୍ଟ କଲା ପରେ ବି ମାନେ ଯିଏ ମାନେ କ୍ରପ୍ କଟିଂ ରିପୋର୍ଟ ହେଇଛି ତାକେ ଆଧାର କରିକି ଦେବାର କଥା, କିନ୍ତୁ ବର୍ତ୍ତମାନ ଯାକ ନାଇଁ ଦେବାରୁ ସରକାର ବି କମ୍ପାନୀକେ କହିଲେ, କିନ୍ତୁ କମ୍ପାନୀ ବିଲକୁଲ ଯେହେତୁ କର୍ଣ୍ଣପାତ କଲାନି, ସେଥିଲାଗି କେନ୍ଦ୍ରକେ ବି ଲେଖିଲେ। ଯେହେତୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଆମର ଏ ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଉଭୟ ସରକାରର ଦାୟିତ୍ୱ ଅଛି, କିନ୍ତୁ ଏଖେନ୍ ଯାକର ଯେହେତୁ ସେ ଇନ୍ସୁରାନ୍ସ ମାନେ ଇନ୍ସୁରାନ୍ସ ଇସ୍ୟୁ କରୁଛି ଆପଣଙ୍କର ଇଏ ଇନ୍ସୁରାନ୍ସ କମ୍ପାନୀକେ, କେନ୍ଦ୍ର ସରକାରର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରହୁଛି, ତାଙ୍କର ଲାଇସେନ୍ସ, ତାଙ୍କର ଅଥରିଟି, ସେ ଦୃଷ୍ଟିରୁ ତାଙ୍କର କଥା ବି ଶୁଣିବା ବୋଲି ଇଏ ବି ତାଙ୍କୁ ଜଣାଇଥିଲେ, କିନ୍ତୁ ସେଠାନେ ବି ଏଖେନ୍ ଯାକର କର୍ଣ୍ଣପାତ ନାଇଁ କରବାର୍। ତ ସେଇଥିଲାଗି ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଭାବରେ ଯେହେତୁ ସେତେବେଳେ କ୍ଷତି ହେଇଥିଲା, ଆମର ପାଇବା ହକ୍ ପାଇବାର ଯାକ ଲଢ଼ମୁ ଏଟାକେ, ଆଉ ଏଇ ଆନ୍ଦୋଳନ ଜାରି ରହିବା।
ଆଉ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବି ଯେ କ'ଣ ରହିବ ସାର୍?
ଆଜ ଆରମ୍ଭ ହୋଇଛେ 2018ର ଆଇନ ଅମାନ୍ୟ ଆନ୍ଦୋଳନ। ଇଟା ସମ୍ପୂର୍ଣ୍ଣ ଭାବେ ଆମର ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବା ପର୍ଯ୍ୟନ୍ତ ଇଟା ବଳବତ୍ତର ରହିବା। ମୋର ଏତ୍କି ନ କହିବାର ଆଉ କିଛି।
ବଳବତ୍ତର ରହିବ ଫସଲ ବୀମା ପାଇବା ପର୍ଯ୍ୟନ୍ତ। ଆଉ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବି।
ଆମେ 2018 ଏବଂ 19 ଲାଗି ଇନ୍ସୁରାନ୍ସ ପାଇବା ଲାଗି ଆମେ ହକଦାର ହଉଁ। ଆମେ ଯେହେତୁ ଇନ୍ସୁରାନ୍ସ କରିଛୁ, ସରକାର ଇନ୍ସୁରାନ୍ସ, ଆମର ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ନେଇଛେ, ଆମକେ ବାଧ୍ୟ ସେ ଦେବାର କଥା। କିନ୍ତୁ ଟାଲଟୁଲ ନୀତି ଅପେକ୍ଷା ହେବାର ଲାଗି ଆମକେ ସେ ଇନ୍ସୁରାନ୍ସ ନାଇଁ ଦେବାର। ଆମେ ଆଜ ରାଜରାସ୍ତାକେ ଓହ୍ଲେଇଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଚାଲୁ ରହିବା। ତାରପରେ କୁଚିଣ୍ଡା ବ୍ଲକ, ପଞ୍ଚାୟତ, ସ୍କୁଲ, କଲେଜ, ପ୍ରତ୍ୟେକ ଅନୁଷ୍ଠାନ ଆମେ ଆଜ ବାଧ୍ୟ ହେଇକରି ବନ୍ଦ କରିଛୁ।
ଆଉ ଯଦି ଏ ପଇସା ଦିଆ ନଯାଏ ତାହେଲେ ଆନ୍ଦୋଳନ ଜୋରଦାର ହେବ।
ନିଶ୍ଚିତ ଭାବରେ ଚାଷୀଙ୍କର କହିବା କଥା ଯେ ନିଜର ହକ୍ ପାଇବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଓଟିଭି।